କଥା କହୁ ଛାର ମଣିଛୁ ମତେ ଯିବୁ ପର। ଛାଚିକି ମାରିବି ଅସ୍ତ୍ରରେ ମୋହର, ରଣକ୍ଷେତ୍ର ଛାଡ଼ି ଯିବୁ। ଛାଚିକି ମାରିବି ଗଦାରେ ମୋହର, ରଣକ୍ଷେତ୍ର ଛାଡ଼ି ମତେ ଯିବୁ ପର।
ପ୍ରଣାମ ପିତାଶ୍ରୀ, ପ୍ରଣାମ।
ମେଘନାଦ।
ପିତା।
ଆରେ, ତୋର ପ୍ରଣାମ ମୁଁ ଘେନିଲେ ସାଦରେ। ହଁ।
କୁହନ୍ତୁ ପିତା, କାହିଁ ପାଇଁ ଡକାଇଛ ତୁମ୍ଭରି ପାଶ?
ପ୍ରତିଶୋଧ ନେବା ବନବାସେ ଜଟିଆ ଠାରୁ। ହଁ, ହେଲେ ଆଗ ଯାଅ ମଧୁବନ, ନିର୍ବୋଧ ବନ ପଶୁକୁ ନ ମାରି ଜୀବନ୍ତେ ବାନ୍ଧି ଦିଅ ମୋହରି ଅଗ୍ରତେ। ଯାଅ। ସାଧୁ, ସାଧୁ, ସାଧୁ ରେ ବୀରପୁତ୍ର ଇନ୍ଦ୍ରଜିତ, ଯାଅ, ବିଳମ୍ବ ନ କରେ ପିତୃବାକ୍ୟ କରିବ ପାଳନ। ଯାଅ ପୁତ୍ର।
ଦୂତ।
ଆଜ୍ଞା ମଣିମା।
ଏ ଦୂତ, ଆରେ କାହିଁ ଗଲା ସେଇ ନିର୍ବୋଧ ମର୍କଟ? ଓ, ତୁ ତାହେଲେ ସେଇ ନିର୍ବୋଧ ମର୍କଟ। ମୋର ହସ୍ତ ତୋର ଆଜ ନାହିଁ ରେ ନିସ୍ତାର।
ଏଇ ମାୟାବୀ ପୁତ୍ର ଇନ୍ଦ୍ରଜିତ।
ଏ ମୂର୍ଖ ମର୍କଟ।
କାହିଁ ପାଇଁ ମିଛେ ତୁହି କରୁଛୁ ଗର୍ଜନ?
ସତେ?
ଚାଲି ଯା, ଆରେ ଚାଲି ଯା ତୋର ପିତାଙ୍କ ନିକଟେ।
ସତେ?
ନହେଲେ ଜମ୍ବୁମାଳି ଅକ୍ଷୟର ଅବସ୍ଥା ଯାହା କରିଛି, ତୋର ବି ମଧ୍ୟ ଅବସ୍ଥା ସେଇଆ କରିବି।
ଆଜ ନାଶିବି ତୋର ମୁଁ ପ୍ରାଣରେ, କେଉଁ ବୋପା ରକ୍ଷା କରେ। ନାଶିବି ତୋର ମୁଁ ପ୍ରାଣରେ, କେଉଁ ବୋପା ରକ୍ଷା କରେ। ଜାଣି ନାହୁଁ ତୁହି ମୋର ବୀରପଣ, କ୍ଷଣକେ ନାଶିବି ତୋହରି। ଜାଣି ନାହୁଁ ତୁହି ମୋର ବୀରପଣ, କ୍ଷଣକେ ନାଶିବି ତୋହରି। ପଠାଇବି ଯମପୁରରେ, କେଉଁ ବୋପା ରକ୍ଷା କରେ।
ଛାଚିକି ମାରିବି ଅସ୍ତ୍ରରେ ମୋହର, ରଣକ୍ଷେତ୍ର ଛାଡ଼ି। ଛାଚିକି ମାରିବି ଗଦାରେ ମୋହର, ରଣକ୍ଷେତ୍ର ଛାଡ଼ି। ମତେ ଯିବୁ ପର। ଏବେ ଉଠା ତୋର ଅସ୍ତ୍ର, ଆଉ ହେଇଯାଉ ଶକ୍ତିର ପରୀକ୍ଷା।
ମୁଁ ଅଛି ରେ ପ୍ରସ୍ତୁତ।
ଜୟ ଶ୍ରୀରାମ।
ଏ ଦୂତ, କି କରିବି ମୁହିଁ? ବୁଦ୍ଧି ମୋର ହୋଇଯାଏ ଶୂନ୍ୟ।
ମଣିମା।
ଯେତେ ଅସ୍ତ୍ର ପ୍ରହରିଲି ଏ ବାନର ଉପରେ, ସବୁ ଅସ୍ତ୍ର ଭାଙ୍ଗି ମୋର ହୋଇଯାଏ ଚୂର୍ଣ୍ଣ।
ଆଜ୍ଞା, ମଣିମା,
କି କରିବି ମୁହିଁ ଦୂତ? ବୁଦ୍ଧି ମୋର ହୋଇଯାଏ ଶୂନ୍ୟ।
ମଣିମା, ତାକୁ ପିଲା ନ କରିକି ମାରିବା। ମର୍କଟିଆଟା ଭାରି ଚତୁରିଆଟା, ମୋ ଗଛ ଉପରେ ଚଢି ଯାଇଥିବ।
ଏ ଦୂତ, ଆରେ ବ୍ରହ୍ମା ଦେଇଥିବା ଅସ୍ତ୍ର ମୁହିଁ କରିବି ସ୍ମରଣ, ବାନ୍ଧି କରି ନେଇଯିବି ପିତାଙ୍କ ଚରଣ।
ଠିକ କଥା କହିଛନ୍ତି।
ଦୂତ।
ମଣିମା, ବ୍ରହ୍ମାଦେବ ଅସ୍ତ୍ର ପ୍ରୟୋଗ କର। ଆଉ କୁଆଡେ ପୁଅ ଯିବୁ ରେ? ବନ୍ଧା ହେଇକି ଯିବୁ।
ଓ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ। ଦୂତ।
ମଣିମା, ଖାଲି
ବ୍ରହ୍ମା ଦେଇଥିବା ଅସ୍ତ୍ର ମୁହିଁ କରିଲି ସ୍ମରଣ।
ଆଜ୍ଞା।
ଆଉ ବାନ୍ଧି କରି ନେଇଯିବି ପିତାଙ୍କ ଚରଣ। ଦୂତ, ପିତାଙ୍କ ଚରଣ।
ରାମ, ଜୟ ଶ୍ରୀରାମ। କି କରିବି ମୁହିଁ? ବ୍ରହ୍ମାଦେବ ଅସ୍ତ୍ର ପେଶେ ମତେ, ବ୍ରହ୍ମାଦେବ ଅସ୍ତ୍ର ପେଶେ ମତେ ରାବଣ ନନ୍ଦନ। ଇଚ୍ଛା କଲେ ଭାଙ୍ଗି ଚୂର୍ଣ୍ଣ କରିପାରେ ମୁହିଁ, କିନ୍ତୁ ନା, ବ୍ରହ୍ମାଙ୍କର ଅସ୍ତ୍ର ବ୍ୟର୍ଥ ହେବ ମୋର। ଆସିଥିଲି ରାତ୍ର କାଳେ ଲଙ୍କା, କିନ୍ତୁ ଭଲ ଭାବେ ନ ହୁଏ ଗୋଚର। ଏଇ ନାଗବନ୍ଧନରେ ପଡ଼ି ପୁନର୍ବାର ଦେଖି ଆସେ ତାର ସେଇ ସୁବର୍ଣ୍ଣମୟ ଲଙ୍କା କଟକ। ହଁ, ତାର ସେଇ ସୁବର୍ଣ୍ଣମୟ ଲଙ୍କା କଟକ।
ନାଇଁ ରେ ମୂର୍ଖ ମର୍କଟ, ଆରେ ବ୍ରହ୍ମା ଦେଇଥିବା ଅସ୍ତ୍ର ମୁହିଁ କରିବି ପ୍ରୟୋଗ, ଆଉ ବାନ୍ଧି କରି ନେଇଯିବି ସୀତାଙ୍କ ଚରଣ। ଜୟ ଲଙ୍କେ। ଆସନ୍ତୁ ପିତା, ତୁମ ଆଜ୍ଞା ମୁହିଁ କରିଛି ପାଳନ। ଆସନ୍ତୁ ପିତା।